ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଥମେ ସମସ୍ତଙ୍କୁ ଶୁଭ ଶୁକ୍ରବାର। ଆଜି ସକାଳୁ ସକାଳୁ ମୋ ନିତ୍ୟକର୍ମ ସାରି ମୁଁ ପ୍ରଥମେ ମୋର ଛାତ ଉପରେ ବଗିଚାକୁ ଯାଇଥିଲି। ସେତେବେଳେ ମାନେ ପକ୍ଷୀ ଗୁଡ଼ିକର କଳରବ ବହୁତ ସୁନ୍ଦର ଥିଲା ସାଙ୍ଗମାନେ, ଆପଣମାନେ ବି ଶୁଣିପାରୁଥିବେ ଏଇ ଭିଡ଼ିଓରେ। ଆଉ ଯେହେତୁ ସାଙ୍ଗମାନେ ବର୍ଷା ଲାଗି ରହୁଛି, ଛାତ ଉପରେ ମଧ୍ୟ ପାଣି ଜମି ରହୁଛି, ତେଣୁ ଛାତ ବି ଅପରିଷ୍କାର ହେଇ ଶିଉଳି ହେଇ ରହୁଛି। ଆଉ ଯିବାକୁ ମଧ୍ୟ ଡର ଲାଗୁଛି। ନା ମୁଁ ଛାତର ଯତ୍ନ ନେଇପାରୁଛି, ନା ମୁଁ ଫୁଲ ଗଛର ଯତ୍ନ ନେଇପାରୁଛି। ସାଙ୍ଗମାନେ, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ମୋର ଛୋଟ ଛୋଟ ଗଛ ଗୁଡ଼ାକୁ ମଧ୍ୟ ମୁଁ ଏପର୍ଯ୍ୟନ୍ତ କୌଣସି ବଡ଼ ପଟ୍ରେ ଲଗେଇନି। ଯାହା ବି ହେଉ, ଯେହେତୁ ଶୁକ୍ରବାର ଥିଲା, ମୁଁ ସବୁ ଫୁଲ ଗୁଡ଼ିକୁ ତୋଳି ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ନା ଫୁଲ ଗୁଡ଼ିକ ହେଇଛି। ଆଉ ସବୁ ଫୁଲ ଗୁଡ଼ିକୁ ତୋଳି ଆଣିଲା ପରେ ମା ସନ୍ତୋଷୀଙ୍କ ବାର ଥିବାରୁ ମୁଁ ତାଙ୍କ ପାଇଁ ପ୍ରଥମେ ମାଳଟିଏ ପ୍ରସ୍ତୁତ କରିଥିଲି ଆଉ ତାଙ୍କୁ ସଜେଇ ଦେଇଥିଲି। ଆଉ ମାଆଙ୍କୁ ଧୂପ ଦୀପର ଆଳତି କରିସାରିଲା ପରେ ଆଉ ବାକି ଫୁଲ ଯାହା ଥିଲା ମୁଁ ଅନ୍ୟ ଠାକୁରମାନଙ୍କୁ ମଧ୍ୟ ସଜେଇ ଦେଇଥିଲି। ଯେମିତି ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଫୁଲ ଆମର ପାରିଜାତ, କିଏ କହୁଛନ୍ତି, କିଏ ଦୁର୍ଗଲାଙ୍ଗ କହୁଛନ୍ତି, ତ କିଏ ରାଧାବଲ୍ଲଭ କହୁଛନ୍ତି। ସେ ଫୁଲ ଗୁଡ଼ିକ ମଧ୍ୟ ମୋ ବଗିଚାରେ ଏବେ ବହୁତ ଫୁଟୁଛି। ଆଉ ସେଇ ଫୁଲରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କୁ ମୁଁ ସଜେଇକି ଧୂପ ଦୀପର ଆଳତି କରିଥିଲି। ସାଙ୍ଗମାନେ, ଏମିତି ଥିଲା ଆଜି ସକାଳର ପୂଜା। ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।